ଏବେ ଆପଣଙ୍କ ଇନଫର୍ମେସନ କ'ଣ? ଆପଣ ଏପ୍ରିଲ 1ରୁ ସେଫଲି ଇଣ୍ଡିଆନ ଓସିଆନ, ଭାରତ ମହାସାଗରରେ ଆସିକି ପହଞ୍ଚିଗଲେ ଘରେ। କିନ୍ତୁ ଏବେ ଆପଣଙ୍କ ତଥ୍ୟ କ'ଣ ଯେ ପ୍ରକୃତରେ କୋଉଭଳି ଭାବେ ବର୍ତ୍ତମାନ କେତେ ସିପ୍ ଫସିକି ଏବେ ମଧ୍ୟ ହର୍ମୁଜରେ ଅଛି? କାହିଁକିନା ଇରାନ କୌଣସି ପ୍ରକାର ହର୍ମୁଜ ପ୍ରଣାଳୀକୁ କଣ୍ଟ୍ରୋଲରୁ ଛାଡ଼ିବାକୁ ପ୍ରସ୍ତୁତ ନୁହେଁ। ତ କେତେ ସିପ୍ ଫସିକି ଅଛି ଏବେ?
ବର୍ତ୍ତମାନ ତ ମୁଁ ଖାଲି ମୋର ଏଲପିଜି କଥା କହୁଛି। ଏଲପିଜି ପାଖାପାଖି ଆହୁରି ତିନୋଟି ସିପ୍ ଅଛନ୍ତି ଯେଉଁମାନେ ମୋ ପାଖରେ ଠିଆ ହେଇଥିଲେ।
ହଁ, ଭାରତୀୟ ସିପ୍।
ଭାରତୀୟ ସିପ୍ ଆଉ ତିନିଟା ଲୋଡେଡ୍ ସିପ୍ ମୋ ପାଖରେ ଠିଆ ହେଇଥିଲେ। ସେଇ ଜଷ୍ଟ ହର୍ମୁଜରୁ ତଳକୁ ଯୋଉ ଦେଖାଉଥିଲି, 30 to 40 nautical miles ତଳେ, ସେଇ ଡେଞ୍ଜର ଏରିଆରେ ସେମାନେ ଠିଆ ହେଇଛନ୍ତି ଏବେ ବି।
ତ ପ୍ରକୃତରେ ହର୍ମୁଜରେ ମେରିନ୍ ଟ୍ରାଫିକ କୋଉଭଳି ରହିଛି, ମୁଁ ମୋର ଟେକ୍ନିକାଲ ଟିମ୍କୁ କହିବି ସ୍କ୍ରିନକୁ ଆଣିବାକୁ, ଯେ ପ୍ରକୃତରେ ଆମେ ଦର୍ଶକମାନଙ୍କୁ ଜଣେଇବା ଯାହା ବର୍ତ୍ତମାନର ରିଅଲ ଟାଇମ୍ ପିକ୍ଚର ଯେ କୋଉଭଳି ଭାବେ ସ୍ଥିତି ରହିଛି ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ, ହର୍ମୁଜ ପ୍ରଣାଳୀରେ, ଯୋଉ ରାସ୍ତା ଦେଇକି ପ୍ରକୃତରେ ସାମଗ୍ରୀ ଆସିଲେ ଆମ ଘରେ ଚୁଲା ଜଳେ, ଖାଦ୍ୟ ସାମଗ୍ରୀ ପହଞ୍ଚେ ଏବଂ ଅନେକ ଫ୍ୟାକ୍ଟ୍ରିର ମଧ୍ୟ କଞ୍ଚାମାଲ ସେପଟ ଦେଇକି ଆସେ।
ଆଜି ବି।
ତା ଦର୍ଶକମାନଙ୍କୁ ଦେଖିବାକୁ ଚାହିଁବା ଯେ ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ଏବେ ମଧ୍ୟ ଯୁଦ୍ଧର ଏତେ ଦିନ ପରେ ମଧ୍ୟ କୋଉଭଳି ଭାବେ ଫସିକି ରହିଛି ଅନେକ ଜାହାଜ, ଯୋଉଥିରେ ଭାରତର ମଧ୍ୟ ଇଣ୍ଡିଆନ ସିପ୍ କେତୋଟି ଥିବ ଅଶୋକ ବାବୁ?
ଇଣ୍ଡିଆନ
ଦେଖନ୍ତୁ, ଏହା ଆମେ ଦେଖୁଛୁ, ହେଉଛି ରିଅଲ ଟାଇମ୍ ପିକ୍ଚର।
ହଁ, ଦେଖନ୍ତୁ, ସେଇ ଯୋଉ ମାନେ ହର୍ମୁଜର ଏପଟା ହେଲା ପର୍ସିଆନ ଗଲ୍ଫ। ଯେତେ ସବୁ ଗ୍ରୀନ, ରେଡ୍, ପିଙ୍କ
ହଁ, କୁହନ୍ତୁ।
ଯେତକ ଏଇ ଯୋଉ ଗ୍ରୀନ, ରେଡ୍ ଆଉ ପିଙ୍କ କଲର ସବୁ ଦେଖୁଛନ୍ତି ଟ୍ରାଙ୍ଗେଲ, ଏଗୁଡ଼ା ହେଲା ସିପ୍ର ପୋଜିସନ। ଏଗୁଡ଼ା ସବୁ ସିପ୍ର ପୋଜିସନ। ଏଗୁଡ଼ା ସବୁ ଭେସେଲ୍ସ ଏଗୁଡ଼ା ଏଠି ଅଛନ୍ତି। ଆହୁରି ବହୁତ ସିପ୍ସ ଅଛନ୍ତି। ତ ଏଠୁ ବର୍ତ୍ତମାନ ଆମେ ଏଇଠି ଏଇ ଲୋକେସନରେ ସବୁ ଆସିକି ଠିଆ ହେଇଥିଲେ। ଦେଖନ୍ତୁ, ଏ ସିପ୍ର ନାଁ ବି ଆସିଯିବ। ଆପଣ କୌଣସି ସିପ୍ ଉପରେ କ୍ଲିକ୍ କଲେ।
ସିପ୍ର ପୋଜିସନ କୋଉଠି କହୁଛନ୍ତି?
ବର୍ତ୍ତମାନ ଏଇ ସବୁ ଏଇଠି ଠିଆ ହେଇଛନ୍ତି ପ୍ରାୟ। ଯଦି ଆପଣ ଚାହିଁବେ ଗୋଟେ ସିପକୁ ଟ୍ରାକ୍ କରିବା ପାଇଁ, ୟା ଉପରେ ଜଷ୍ଟ ଯେମିତି ହଉଛି ନା ବ୍ଲକ୍ ହଉଛି, ତ ଏଇ ଟାଇପରେ ୟା ଉପରେ କ୍ଲିକ୍ କରିବେ ଯଦି ଆପଣଙ୍କର ସିପ୍ର ନାଁ, ଡିଟେଲ, କୋଉଠି ଗଲା, କେବେ ଗଲା, କୋଉଠିକି ଯାଉଛି, ଆପଣ ଟ୍ରାକ୍ କରିପାରିବେ।
ଇଏ ରିଅଲ ଟାଇମ୍ ବର୍ତ୍ତମାନ ସମୟରେ ଇଏ।
ବର୍ତ୍ତମାନ ଆଜି ଗୋଟେ ସିପ୍ ବାହାରିଛି ଜଗବିକ୍ରମ। ଆପଣ ଅଲରେଡି ଖବର ପାଇସାରିଥିବେ ନିଶ୍ଚିତ। ଜଗବିକ୍ରମ, ଆପଣ ଏଠି ସର୍ଚ୍ଚରେ ଜଗବିକ୍ରମ ଲେଖନ୍ତୁ, ସେ ଦେଖିବ ଆପଣ ରିଅଲ ଟାଇମରେ କୋଉଠି ଆସୁଛି ଅବିକା।
ହଁ, ଓକେ, ମତେ ଖାଲି ଗୋଟେ କଥା କୁହନ୍ତୁ ଯେ ପ୍ରକୃତରେ ଯୋଉ କଥା ଆମେ ଦେଖୁଛେ ଯେ ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ଯାହା ଫସିକି ଅଛି, ତ ସେ ସମୟରେ ଯେତେବେଳେ ଆମେ ଆଲୋଚନା କରୁଛେ, ତ ଏବେର ସ୍ଥିତି କଣ, କିଭଳି ଭାବେ ସେମାନଙ୍କୁ ଆଣିବାକୁ ଚେଷ୍ଟା କରାଯାଉଛି ଏବଂ ଏକୁ ପ୍ରାୟ ଆପଣଙ୍କୁ ଲାଗୁଛି ଯେ ବର୍ତ୍ତମାନ ଟକ୍ ଫେଲ୍ ହେଲା ପରେ, ଇସଲାମାବାଦ ଟକ୍ ଫେଲ୍ ହେଲା ପରେ, ଯାହା ଜେଡି ଭାନ୍ସ ମଧ୍ୟ କହିଛନ୍ତି, ଏବଂ ନା ତ ଆଣବିକ କାର୍ଯ୍ୟକ୍ରମ ଇରାନ ବନ୍ଦ କରିବ, ନା ଷ୍ଟ୍ରେଟ୍ ଅଫ୍ ହର୍ମୁଜରୁ କଣ୍ଟ୍ରୋଲ ହଟେଇବ, ତାହେଲେ ଏସବୁ ସିପ୍ କେମିତି ମୁକୁଳିବେ? ଭାରତୀୟ ଜାହାଜ କେତେ ଥିବ ପ୍ରାୟ?
ପାଖାପାଖି 22ଟା ଥିଲା।
22ଟା।
ଅଏଲ।
ଆଜି ଗୋଟେ ଆସୁଛି।
ଆଜି ଗୋଟେ ଆସୁଛି, LPG carrier, that is ଜଗ ବିକ୍ରମ। ତ ଆସୁଛି ଭଗବାନ ସେଫଲି ସେମାନେ ଆସିଥିବେ ପ୍ରାୟ। ଏଇଠି କୋଉଠି ଥିବେ ବୋଧେ। ଆପଣ ଏଇଠି ବି କ୍ଲିକ୍ କଲେ ଜାଣିପାରିବେ, ସିପ୍ର ଲାଇଫଟାକୁ ଚେକ୍ କରିପାରିବେ।
ହଁ ହଁ
ତ ଏଇଟା ହେଲା ତାର ଲାଇଭ୍ ଟ୍ରାକ୍, ଆପଣ ଦେଖିପାରିବେ। ତ ଏଇ ସବୁ ରାସ୍ତା ଦେଇକି, ଏଇଟା ଯୋଉ ମୁଁ କହିଲି, ଏଇ ଯୋଉ ଆଇଲ୍ୟାଣ୍ଡ, ଏଇ ଆଇଲ୍ୟାଣ୍ଡ ଦେଇକି ଆସିଥିଲେ। ଆସିଲା ପରେ ଏଇଠି ଇଣ୍ଡିଆନ ନେଭି ଆମକୁ ଏସ୍କର୍ଟ କରିବା ଷ୍ଟାର୍ଟ କରିଥିଲା।
ହଁ, ତ ଏଇଠି ଯୋଉ ଏଣ୍ଟାୟାର ସିପ୍ ଫସିକି, ଏବେ ମଧ୍ୟ 2000 ସିପ୍ ଫସିକି ଅଛନ୍ତି।
ପାଖାପାଖି ଛୋଟ ବଡ ସବୁ ମିଶିକି 2000 ଭଳିଆ ସିପ୍।
ଆପଣ ଯେମିତି ଭୟାବହତାରେ ଦିନ କଟେଇଲେ, ଡାଲି ସିଝା ଭାତ ଖାଇକି କଟେଇଲେ, ଏମାନଙ୍କ ସ୍ଥିତି ମଧ୍ୟ ସେୟା ଥିବ।
ନିଶ୍ଚିତ ସାର୍। କିଛିଟା କମ୍ପାନୀ ଟ୍ରାଏ କରୁଛି ଏଇ ଜାଗାରେ ଷ୍ଟୋର ଦବା ବହୁତ ଇଜି, ବଟ୍ ଯେହେତୁ ସେଟା ଗୋଟେ ଟଫ୍ ଏରିଆ, ବର୍ତ୍ତମାନ ମିସାଇଲ ପଡୁଛି। ଏଇଟା ହେଲା ୟୁଏଇର, ଦୁବାଇ ଏରିଆ। ଏଇଠୁ ଏଠି ମାତ୍ର 2 ଘଣ୍ଟା ରାସ୍ତା। ଏଇଠି ସବୁ ସିପ୍ ଗୁଡା ଠିଆ ହେଇଛନ୍ତି। ଏଇଠୁ ଏତିକି 2 ଘଣ୍ଟା ରାସ୍ତା। ତ ଏଇଠୁ ସେମାନେ ବାଇ ବୋଟ୍ ସପ୍ଲାଇ ଦିଆଯାଏ, ଯୋଉଟା କି ଆମକୁ ବି ଦିଆହେଲା ନର୍ମାଲ ଡେଜରେ।
Normal days ରେ।
ତ ବର୍ତ୍ତମାନ ଯେହେତୁ ଟଫ୍ ସିଚୁଏସନ, ଆରେଞ୍ଜ କରିବା ଏବଂ ଯୋଉ cost of this thing purchase ବି ବହୁତ ହାଇ ହେଇଯାଉଛି, ଡବଲ ଟ୍ରିପଲ ହେଇଯାଇଛି, ତ ଟିକେ ସପ୍ଲାଇ କରିବା କଷ୍ଟ ହେଇଯାଉଛି।
ଏଇ ଯୋଉ ଗ୍ରୀନ, ରେଡ୍ ଏସବୁ ଜିନିଷ ଏଗୁଡ଼ିକ?
ଏଗୁଡ଼ା ସବୁ ସିପ୍ ଗୁଡ଼ା, ସିପ୍ର ଏଇ ଯୋଉ ଟ୍ରାଙ୍ଗେଲ ଗୁଡ଼ା ସିପ୍ ଦେଖାଯାଉଛି, ଏଗୁଡ଼ା ମେ ବି ଆଙ୍କରରେ ଅଛନ୍ତି, ମେ ବି ଡ୍ରିଫ୍ଟିଂ କରୁଛନ୍ତି। ତ ଏଇଗୁଡ଼ା ଏଣ୍ଟାୟାର ସିପ୍ର ପୋଜିସନ ଏଗୁଡ଼ା ସବୁ। ଏଟାକୁ
ଅର୍ଥାତ୍ ଯାହା ଆପଣ ଦେଖୁଛନ୍ତି ଏସବୁ ଟ୍ରାଙ୍ଗେଲ, ଏସବୁ ସିପ୍।
ସିପ୍, ହଁ।
ଯିଏ ଯୋଉଠି ଅଛି ସେଠି ଚୁପଚାପ ସ୍ଥିର ଭାବେ ରହିଯାଇଛନ୍ତି।
ଯଦି ମୁଭ୍ କରୁଥିବ ତାହେଲେ ଆପଣ ଦେଖିପାରିବେ ଟ୍ରାକ୍ ପୁରା ମୁଭ୍ କରିବାର। ବର୍ତ୍ତମାନ ତ ଫିଲହାଲ ଠିଆ ହେଇଛନ୍ତି। ଆପଣ ଲାଇଭ୍ ଯଦି କାହା
ଆଚ୍ଛା, ଯଦି ଭାରତ ସରକାର କହୁଛନ୍ତି ଅଫିସିଆଲି, ତ 8ଟା ପରେ ଯଦି ଆମେ ନ ବୋଲି କହିବା, ତାପରେ ତ ଅପଡେଟ୍ ଆସିନି, 8ଟି ସିପ୍ ପ୍ରାୟ ଆସିକି ପହଞ୍ଚି ଗଲେଣି।
କରେକ୍ଟ।
ଏବେ ଅନ୍ୟ କିଛି କଣ୍ଟ୍ରିର ସିପ୍ ମଧ୍ୟ ମୁଭ୍ କରୁଛନ୍ତି?
ହଁ, କିଛିଟା ଚାଇନାରେ ମୁଭ୍ କରିଥିଲା। ଆମେ ଯିବା ବେଳେ ଆମ ସାଙ୍ଗରେ ଗୋଟାଏ ଚାଇନିଜ ସିପ୍ ଥିଲା। ଆମେ ଟୋଟାଲ ଚାରିଟା ସିପ୍ ବାହାରିଥିଲୁ, ଦିଟା ଚାଇନିଜ, ସରି, ଗୋଟେ ଚାଇନିଜ, ଆମେ 2 ଜଣ ଇଣ୍ଡିଆନ।
ଆଉ ଗୋଟେ ସେଇ ଇରାନର ବୋଧେ ମେ ବି, ସେ କୁଆଡ଼େ ଯାଉଥିଲା ଟ୍ରାକ୍ ତାଙ୍କ ଭେସଲ, ଇରାନ ଭେସଲ। ଟୋଟାଲ ଚାରିଟା ଭେସଲ ଆମେ ସେଇ ଏରିଆ
ତ ଇରାନ ସହଯୋଗ କଲେ ଏମିତି କିଛି କିଛି ଦେଶର ସିପ୍ ମୁକୁଳୁଛନ୍ତି, କିନ୍ତୁ ଷ୍ଟିଲ୍ ଦେନ୍ 2000 ସିପ୍ ଫସିକି ଅଛନ୍ତି।
ପାଖାପାଖି, ଛୋଟ ବଡ଼ ମିଶିକି।
ତ ନିଶ୍ଚିତ ଭାବରେ ଖାଦ୍ୟ ପାଣି ସବୁ ସରି ଆସିଲାଣି, ତାଙ୍କ ଅବସ୍ଥା ନିଶ୍ଚିତ ଖରାପ ହବଣି।
ନିଶ୍ଚିତ କ୍ରିଟିକାଲ ଟାଇମ୍ ସେ ମାନେ ନୋ ଡାଉଟ୍ ସବୁ କମ୍ପାନୀ ମୋ ଜାଣିବାରେ ଏଇ ଟାଇମ୍ରେ ସମସ୍ତେ ସପୋର୍ଟ କରୁଛନ୍ତି, ବଟ୍ ସେ ସପୋର୍ଟଟା ସଫିସିଏଣ୍ଟ ଇଏ ହେଇପାରୁନି, ଇମ୍ପାକ୍ଟ ହେଇପାରୁନି, କାହିଁକିନା ଯୋଉ ସିଚୁଏସନ୍ ଅଛି ଏଇ ସମୟରେ ଆରେଞ୍ଜ କରିକି ମାନେ ସେଠି ପଠେଇବା ଗୋଟେ ଚ୍ୟାଲେଞ୍ଜ। ଅଦରୱାଇଜ ସବୁ କମ୍ପାନୀ ଆଜିର ଡେଟ୍ରେ ସପୋର୍ଟ କରୁଛନ୍ତି, ପଠଉଛନ୍ତି ବି।
ଏବଂ ଯାହା ଆମେ କଥା ହଉଥିଲେ, ଆପଣ ତ କହୁଥିଲେ ଯେ ଓମାନର ଯୋଉ LNG terminal, ତାକୁ ପ୍ରାୟ 3-4 ବର୍ଷ, କତାରର, ସରି, 3-4 ବର୍ଷ ଲାଗିଯିବ।
ଆଜ୍ଞା।
ମାନେ ଭାବନ୍ତୁ, ଏମିତି ଇନଫ୍ରାଷ୍ଟ୍ରକ୍ଚର ଯାହା କମ୍ପ୍ଲିଟଲି ଡ୍ୟାମେଜ ହେଇଛି ଯୁଦ୍ଧରେ, ତାକୁ ସ୍ୱାଭାବିକ ହବ କେତେ କେତେ ବର୍ଷ ଲାଗିଯିବ। ଏସବୁ ସିପ୍ରେ ସବୁ କଣ ସବୁ ସାମଗ୍ରୀ ବେଶୀ ଫସିକି ଅଛି?
ଏ ସବୁ entirely mostly 90% gas, LNG, oil, chemical mostly। ବାକି ବଲ୍କ କ୍ୟାରିୟର ଯେମିତି ଆଇରନ୍ ଓର୍, କୋଲ୍, ଏସବୁ ଜିନିଷ ବହୁତ କମ୍, but major Gulf area contain this tankers, gas, LNG, LPG and oil tanker, chemical tankers। ଏଇ ପାଞ୍ଚଟା ପ୍ରଡକ୍ଟ ମୋଷ୍ଟଲି ଏଇ ପଟ ରୁଟ୍ରୁ ଯାଏ। ତ ଏଇଟା ଯେତେବେଳେ ଟର୍ମିନାଲ ଗୁଡ଼ା ଡ୍ୟାମେଜ ହେଇଛି, ଡେଫିନେଟଲି ୟାର ଇମ୍ପାକ୍ଟ ତ ବହୁତ।
ମାନେ ଏମାନେ ଯାହା ଲୋଡିଂ କରିଥିଲେ ଏସବୁ ଯୁଦ୍ଧ ପୂର୍ବର?
ହଁ, ଯୁଦ୍ଧ ପୂର୍ବର।
ଯୁଦ୍ଧ ପରେ ଆଉ କୋଉଠି କିଛି ଲୋଡିଂ ହେଇନି?
ନାଇଁ, ଯୁଦ୍ଧ ପରେ ବି ହେଇଛି, ଯୁଦ୍ଧ ଭିତରେ ବି ହେଇଛି। ଯୋଉ କେମିକାଲ ଟ୍ୟାଙ୍କର, ଯୋଉ ଟର୍ମିନାଲଟା ସେଫ୍ ଅଛି, ଯୋଉମାନେ ଖାଲି ଜାହାଜ ପଶି ଯାଇଥିଲେ, ଆଉ ତ ନୂଆ ଜାହାଜ ଆସିନି, କୌଣସି ଖାଲି ଜାହାଜ ଆସି, ଯୋଉମାନେ ପଶି ଯାଇଥିଲେ ସେମାନେ ଲୋଡିଂ କରିକି ସବୁ ତାପରେ ଠିଆ ହେଇଯାଇଛନ୍ତି। ଆଉ ତାପରେ ନୂଆ ଜାହାଜ ଆସିନାହିଁ କି ଖାଲି ଜାହାଜ ଆସିନାହିଁ ଯୋଉଟା କି ଲୋଡ ହବ, ସେମିତି ଜାହାଜ ଆଉ ଆସିନି।
ତ ମର୍ଚାଣ୍ଟ ନେଭିରେ ଏତେ ବର୍ଷ ବିତେଇବା ଭିତରେ ଆପଣଙ୍କ ଅନୁଭୂତି କହୁଛି ଯେ ଯୋଉ ଡ୍ୟାମେଜ ହେଇଛି, ପୁଣି ଥରେ ଲୋଡିଂ କେବେ ଆରମ୍ଭ ହବ ଏବଂ ସି ରୁଟ୍ ଦେଇକି ସାମଗ୍ରୀ, ର ମ୍ୟାଟେରିଆଲ, ଏନର୍ଜି ରିଲେଟେଡ ସାମଗ୍ରୀ, ପେଟ୍ରୋକେମିକାଲ ସାମଗ୍ରୀ କେବେ ଆସିବ, ଏ ନେଇକି ଗୋଟେ କମ୍ପ୍ଲିଟ ଅନସର୍ଟନିଟି ରହିଛି।
ନିଶ୍ଚିତ ରୂପରେ ଡେଫିନେଟଲି ଇମ୍ପାକ୍ଟ ପଡିଛି, ଯେହେତୁ ତାର ସ୍ଲୋ ଡାଉନ୍ ତ ରହିବ। ଆଉ ଯଦିଓ ସେମାନେ ବହୁତ ଫାଷ୍ଟ କରୁଛନ୍ତି, ଇଭେନ୍ ମାନେ ଯୋଉ ଯୋଉ ଟର୍ମିନାଲ ଭଲ ଅଛି ସେଇ ରୁଟ୍ରେ ସେମାନେ ଲୋଡ କରୁଛନ୍ତି, ସେଇଟା ଚାଲିଛି। କିନ୍ତୁ ଗୋଟେ ଗୋଟେ ଦିନରେ ଗୋଟେ ଗୋଟେ ସିପ୍ ଲୋଡ ହୁଏ, ୱାନ୍ ଡେରେ ୱାନ୍ ସିପ୍ ଲୋଡ ହେଇଯାଏ। ତ ଏଇ ସିଚୁଏସନରେ ଆଉ ତ ହେଇପାରିବନି ନା, ତ ଡେଫିନେଟଲି ୱେଟିଂ ପିରିୟଡ଼ ବଢିବ, ତ ଫ୍ରିକ୍ୱେନ୍ସି ଆଉ ସେତେଟା ବାହାରିବ। ଗୋଟେ ଗୋଟେ ଦିନରେ ଟୋଟାଲ ଚାରିଟା ଟର୍ମିନାଲ ଅଛି, ତ ଚାରିଟା ସିପ୍ ଲାଗିଥାଏ, ଚାରିଟା ସିପ୍ ଏକାଥରେ ଗୋଟେ ଦିନରେ ବାହାରିଯିବ, 24 ଆୱାର୍ସ ଚାରିଟା ସିପ୍ ବାହାରିଯିବ।